ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଧମାକେଦାର ଏପିସୋଡ ଓଢଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଓଢଣୀରେ ଦେଖିବାକୁ ପାଇବେ ଯେ ଘରେ ମେହେନ୍ଦି ଫଙ୍କସନ ଚାଲିଥିବ ଆଉ ମା ଠାକୁରାଣୀ କହିବେ, "ଜ୍ୟୋତି, ମେହେନ୍ଦି ଲଗା।" ତାପରେ ଜ୍ୟୋତି ପୂର୍ବୀଙ୍କ ହାତରେ ମେହେନ୍ଦି ଲଗେଇବେ। ପୂର୍ବୀଙ୍କ ହାତ ଜଳିବାକୁ ଲାଗିବ। ତାପରେ ପୂର୍ବୀ କହିବେ, "ଆ, ମୋ ହାତ ବହୁତ ଜୋରରେ ପୋଡୁଛି, ଜଳୁଛି ମୋ ହାତ ଜୋରରେ। ମତେ ଲାଗୁଛି ଏ ମେହେନ୍ଦିରେ ଜ୍ୟୋତି ନିଶ୍ଚୟ କିଛି ମିଶେଇଛି।" ତାପରେ ପବନ ସେ ମେହେନ୍ଦିକୁ ତଳେ ପକେଇଦେବେ, ତ ସେଥିରେ କିଛି ମିଶିଥିବ ନିଶ୍ଚୟ। ତାପରେ ପୂର୍ବୀ କହିବେ, "ଦେଖିଲ ନା, ମୁଁ ମିଛ କହୁନଥିଲି।" ତାପରେ ପବନ ଜୀବନଙ୍କ ପାଖକୁ ଆସିବେ ଆଉ କହିବେ, ଏବେ ଯାହା ସବୁ ହେଲା ଏଥିରୁ ସଫା ସଫା ଜଣାପଡୁଛି ଯେ ବାସ୍ ଗୋଟିଏ କଥା ଜଣାପଡ଼ିଯାଉଛି, ଆମେ ସମସ୍ତେ ଗୋଟିଏ ପରିବାରର ନୁହେଁ। ଏବେ ଏ ଗାରରେ କିଛି ବି ଚଳିବନି। ଏବେ ଏ ଉଆସରେ ଭାଗ ବଣ୍ଟା ଯିବ। ଆଗକୁ କ'ଣ ହେବ ଫ୍ରେଣ୍ଡସ୍? ଏବେ ପୂର୍ବୀ ପାଇଁ କ'ଣ ପରିବାରଟି ଦୁଇ ପରିବାରରେ ଭାଗ ବଣ୍ଟା ହେଇଯିବ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।